ଏବେ ସ୍ଥିତି କ'ଣ ରହିଛି ଭଦ୍ରକରେ ଜାଣିବା। ଆମ ସହିତ ଶଶିଭୂଷଣ ଯୋଡ଼ି ହେଉଛନ୍ତି, ତମାମ ସ୍ଥାନରୁ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ ଶଶିଭୂଷଣଙ୍କ ପାଖକୁ ଯିବାକୁ ଚାହିଁବେ। ଶଶିଭୂଷଣ, ଭଦ୍ରକରେ ବିଭିନ୍ନ ସ୍ଥାନରେ ରେଡ୍, ଭଦ୍ରକ ବି ବ୍ୟାପକ ଭାବେ ସମ୍ବେଦନଶୀଳ ଅଞ୍ଚଳ ଭିତରେ ଆସୁଛି, ଯେହେତୁ ବିଶେଷ କରି ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ଏହି ଘଟଣାକୁ ନେଇକି ଅତ୍ୟନ୍ତ ସମ୍ବେଦନଶୀଳ ବା ସେନ୍ସିଟିଭ ରହୁଛି। ଭଦ୍ରକରେ ଆଜି କୋଉ କୋଉ ଜାଗାରେ ରେଡ୍ ଦେଖୁଛନ୍ତି? ବାକି ଯୋଉ 17 ଜଣଙ୍କୁ ଡିଟେନ୍ କରାଯାଇଥିଲା, ସେମାନଙ୍କ ନିକଟରୁ ପୁଲିସକୁ ସେମିତି କିଛି ମିଳୁଛି କି ଫାଇଣ୍ଡିଙ୍ଗସ୍?
ଦେଖନ୍ତୁ ସୁଶ୍ରୀ, ଜଗତସିଂହପୁର ପରେ ଗତ 2 ଦିନ ଧରି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ, ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଜିଲ୍ଲା ସାରା ସମସ୍ତ ଆଇଆଇସି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଆକ୍ସନ ମୋଡରେ ଅଛନ୍ତି। ବିଶେଷ କରିକି ଯୋଉ ଫେରିବାଲା ଏବଂ ବାଂଲାଦେଶୀଙ୍କୁ ସନ୍ଦେହ କରି ଗତକାଲି ଯେହେତୁ 17 ଜଣଙ୍କୁ ଧରା ହେଇଥିଲା ଏବଂ ତାଙ୍କୁ ସନ୍ଦେହରେ ତାଙ୍କ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଛି ଏବଂ ଆବଶ୍ୟକୀୟ କାଗଜପତ୍ର ଏବଂ ସେମାନେ କୋଉ ଘରେ ଭଡ଼ା ରହୁଛନ୍ତି, କାହା ଘରେ ଭଡ଼ା ରହୁଛନ୍ତି, ଜିଲ୍ଲା ପ୍ରଶାସନ ପାଖରେ ସୂଚନା ଅଛି କି ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ମୁଁ ପ୍ରଥମେ କହିବାକୁ ଚାହିଁବି, ଯେହେତୁ ଭଦ୍ରକ ଜିଲ୍ଲାରେ ଧାମରା ବନ୍ଦର ଅଛି, ସର୍ବବୃହତ୍ତମ, ଏସିଆ ବୃହତ୍ତମ, ତ ଧାମରା ବନ୍ଦର ଏବଂ ହ୍ୱିଲର ଦ୍ୱୀପ ଅଛି, ତ ତା ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛି। ଆଖପାଖ ଅଞ୍ଚଳରେ, ବିଶେଷ କରିକି ଧାମରା ଅଞ୍ଚଳର ଯେଉଁ ବାଁସଡ଼ା ଅଛି, ବାଁସଡ଼ା ଅଞ୍ଚଳରେ ଏବଂ ନାଇକାଣ୍ଡି, ବିଦେଇପୁର, କଇଁତକୁଲା, ଚାନ୍ଦବାଲି ତହସିଲ ଅଞ୍ଚଳର ବାଲିମୁଣ୍ଡା ବିଭିନ୍ନ ଅଞ୍ଚଳରେ ଗତ 20 ବର୍ଷ ତଳେ ଏକ ଚିହ୍ନଟ ପ୍ରକ୍ରିୟା କରାଯାଇଥିଲା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବଂ ଚିହ୍ନଟ ହେଇଥିଲା 250ରୁ ଉର୍ଦ୍ଧ୍ୱ। ବର୍ତ୍ତମାନ ତାର ସଂଖ୍ୟା ନିଶ୍ଚିତ ଭାବରେ 5 ଗୁଣା ବଢ଼ିଥିବାର ସୂଚନା ମିଳୁଛି ବେସରକାରୀ ଭାବେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ପୋଲିସ ଗତକାଲି ଠାରୁ ରେଡ୍ ଆରମ୍ଭ କରୁଛି, ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରମ୍ଭ କରୁଛି, ବିଶେଷ କରିକି ବର୍ତ୍ତମାନ ଗୁରୁତ୍ୱ ଦେଉଛି ଭଦ୍ରକ ଜିଲ୍ଲା ପୋଲିସ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ ରହିଛି। ତ ଧାମରା ବନ୍ଦର ଅଛି, ଧାମରା ନିକଟରେ ଆଖପାଖ ଅଞ୍ଚଳ ଯେଉଁ ଅଞ୍ଚଳ ଗୁଡ଼ିକ ମୁଁ କହିଲି, ବାଁସଡ଼ା, ନାଇକାଣ୍ଡି, ବିଦେପୁର, କଇଁତକୁଲା, ବାଲିମୁଣ୍ଡା, ଧାମରା, ଏଇସବୁ ଅଞ୍ଚଳରେ ବିଶେଷ କରିକି ଧ୍ୟାନ ଦିଆଯାଇଛି। ଏବଂ ଆହୁରି କହିବାକୁ ଚାହିଁବି, ଯେଉଁ ସମୁଦ୍ର ତଟବର୍ତ୍ତୀ ଅଛି ଅଞ୍ଚଳ, ସମୁଦ୍ର ଉପରେ କଡ଼ା ପଇଁତରା ମାରୁଛି ବର୍ତ୍ତମାନ ରାତି ହେଲେ ଏବଂ ରାତି ଦିନରେ ମେରାଇନ୍ ପୋଲିସ, ଧାମରା ପୋଲିସ ପଇଁତରା ମାରୁଛି। ସମୁଦ୍ର ବାଟେ ଯେଉଁ ମାଛ ବ୍ୟବସାୟୀ ଆସୁଛନ୍ତି, ଯେଉଁ ଆସୁଛନ୍ତି ସେମାନେ ବୋଟ୍ରେ, ଜାହାଜରେ, ତାଙ୍କ ଉପରେ ଗୁରୁତର ନଜର ଦିଆଯାଇଛି, ଦୃଷ୍ଟି ଦିଆଯାଇଛି, ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି। ଏବଂ ଏମାନେ କିଏ ଆସୁଛନ୍ତି, କାହିଁକି ଆସୁଛନ୍ତି, ସ୍ଥାନୀୟ ଅଞ୍ଚଳର କିମ୍ବା ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯେଉଁ ରେଡ୍ ହେଉଛି ବର୍ତ୍ତମାନ, ଆଜି ବି ଆହୁରି ଜୋରରେ ରେଡ୍ ହେବାର ଅଛି, ରାତି ଭିତରେ ବି କିଛି ରେଡ୍ କରିବେ। କିନ୍ତୁ ଏଠାରେ ଗୁରୁତ୍ୱ ଦିଆଯାଉଛି ଯେଉଁ ଆଧାର କାର୍ଡ ତାଙ୍କ ପାଖରୁ ପୋଲିସ ଜବତ କରୁଛି ଏବଂ ବିଭିନ୍ନ ଆସବାବପତ୍ର ଜବତ କରୁଛି। ଆଧାର କାର୍ଡ ପ୍ରକୃତରେ ୟା ଉପରେ କେତେ ସତ୍ୟତା ଅଛି? ଆଜିକାଲି ଫେକ୍ ଆଧାର କାର୍ଡ ପ୍ରକୃତରେ ବହୁତ ହେଉଛି। ବିଭିନ୍ନ ଆଧାର କାର୍ଡ ବିଭିନ୍ନ ଦୋକାନରେ ତିଆରି ହେଉଛି, ଅନଲାଇନ ଦୋକାନ। କିନ୍ତୁ ତାକୁ ଗୁରୁତ୍ୱ ଦେଇଛି ବର୍ତ୍ତମାନ ଭଦ୍ରକ ପୋଲିସ। ଯେଉଁ ଆଧାର କାର୍ଡ ଯେଉଁ ଜବତ ହେଇଛି, ପ୍ରକୃତରେ ସେଟା ସତ ଆଧାର କାର୍ଡ ସମସ୍ତଙ୍କ ଘର, ଯେହେତୁ ମୁର୍ଶିଦାବାଦ ଅଞ୍ଚଳରେ ଦେଖିବାକୁ ମିଳୁଛି, ତ ୟା ଉପରେ ନିଶ୍ଚିତ ଭଦ୍ରକ ଏସ୍ପି ମନୋଜ ରାଉତ ଗୁରୁତ୍ୱ ଦେଇଛନ୍ତି ଏବଂ ଆଜି ମଧ୍ୟ ଏ ରେଡ୍ ଜାରି ରହିବ। ଏବଂ ବିଶେଷ କରିକି ଧାମରା ଉପରେ ଫୋକସ୍ କରାଯାଇଛି, ଯେହେତୁ ବନ୍ଦର ଏବଂ ହ୍ୱିଲର ଦ୍ୱୀପ ଅଛି, ତ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ନିହାତି ଗୁରୁତ୍ୱ ଦେଇଛି ଭଦ୍ରକ ପୋଲିସ।
ଓକେ ଶଶିଭୂଷଣ, ମୁଁ ଆସୁଛି। ଆମ ସହିତ ସନ୍ତୋଷ ବି ଅଛନ୍ତି। ସନ୍ତୋଷ, ଆପଣ ଦେଖାଉଥିଲେ କି ପ୍ରମୁଖ ଛକ ଗୁଡ଼ିକ, ପ୍ରମୁଖ କନେକ୍ଟିଂ ରାସ୍ତା ଗୁଡ଼ିକ କେନ୍ଦ୍ରାପଡ଼ାକୁ, ସେ ସବୁ ସ୍ଥାନରେ ଚେକିଂ, ବ୍ଲକିଂ ଆରମ୍ଭ ହୋଇସାରିଛି ଏବଂ ବିଭିନ୍ନ ଲୋକଙ୍କୁ ଅଟକାଇ ପୋଲିସ ପଚରାଉଚରା କରୁଛି। କିନ୍ତୁ ସେମିତି କିଛି ସ୍ପେସିଫିକ ସମ୍ବେଦନଶୀଳ ଅଞ୍ଚଳ, କାରଣ କେନ୍ଦ୍ରାପଡ଼ାର ଇତିହାସ ଦେଖିଛି କି ଅନେକ ବାଂଲାଦେଶୀ ଆସିଛନ୍ତି, ଅନୁପ୍ରବେଶ କରି ଏବଂ ସେମାନେ ରହିଛନ୍ତି, ସେମିତି କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ପୋଲିସ ଫୋକସ୍ କରୁଛି କି ନା ରାଣ୍ଡମଲି ବିଭିନ୍ନ ସ୍ଥାନରେ କେବଳ ରେଡ୍ ଚାଲିଛି ଆଉ ଚେକିଂ ବ୍ଲକିଂ ଚାଲିଛି?
ତେଣୁ ଆମ ପାଖରେ ଯାହା ସୂଚନା ଅଛି ଯେ କେନ୍ଦ୍ରାପଡ଼ାର ଉପକୂଳବର୍ତ୍ତୀ ଜିଲ୍ଲାରେ ଯୋଉ ରହିଛି ଥାନା ଗୁଡ଼ିକ, ସେ ଥାନାକୁ ନିର୍ଦ୍ଦେଶ ରହିଛି ଏବଂ ଗୁଇନ୍ଦା ବିଭାଗର ଗୋଟେ ସ୍ପେଶାଲ ରିପୋର୍ଟ ପ୍ରସ୍ତୁତ କରାଯାଇଛି ଯେ କେଉଁ କେଉଁମାନଙ୍କୁ ଡକାଯିବ ଏବଂ ପଚରାଯିବ। ସେଥିପାଇଁ ଅନେକ ଲୋକ ତାଙ୍କର ଆଧାର କାର୍ଡ, ଭୋଟର ପରିଚୟ ପତ୍ର ନେଇ ଥାନାକୁ ଯାଉଛନ୍ତି ଏବଂ ତାଙ୍କର ଚେକିଂ ଚାଲିଛି। ଏ ହେଉଛି ଉପକୂଳବର୍ତ୍ତୀ ଯୋଉ ସାମୁଦ୍ରିକ ଥାନା ତିନିଟି ରହିଛି, ତା ଛଡ଼ା ଆଉ ଦୁଇଟି ମଧ୍ୟ ଥାନା ରହିଛି। ତେବେ ଇତିହାସ କ'ଣ ଥିଲା କେନ୍ଦ୍ରାପଡ଼ାରେ? ଯୋଉ ବଙ୍ଗଳାଦେଶୀ ମାନେ, ଶରଣାର୍ଥୀ ମାନେ ଆସି ରହିଥିଲେ କିମ୍ବା ଯୋଉ ବଙ୍ଗଳାଦେଶୀ ମାନେ ପଳେଇ ଆସୁଛନ୍ତି ବୋଲି ଗୋଟେ ଚର୍ଚ୍ଚା ରୁହେ। ବରିଷ୍ଠ ସାମ୍ବାଦିକ ଅଛନ୍ତି ଆଶିଷ ସେନାପତି ସାର୍, ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରସଙ୍ଗ, ଚେକିଂ ଚାଲିଛି, ବ୍ଲକିଂ ଚାଲିଛି, ଚଢ଼ଉ ହେଉଛି। ଯେତେ ଜଗତସିଂହପୁର ଘଟଣା ଘଟିଲା ପରେ ବର୍ତ୍ତମାନ ପୋଲିସ ପୁରା ତତ୍ପର ହେଇ ଉଠିଛି। ଆପଣଙ୍କ ନଜରରେ କ'ଣ ଦେଖୁଛନ୍ତି କେନ୍ଦ୍ରାପଡ଼ାରେ ଏ ଘଟଣା ଯୋଉ ଚର୍ଚ୍ଚା କରାଯାଉଛି, କୁହାଯାଏ ଯେ ବାଂଲାଦେଶୀ ଲୋକମାନେ କେନ୍ଦ୍ରାପଡ଼ାରେ ବେଶୀ ଆସି ରୁହନ୍ତି ବୋଲି, କ'ଣ ପ୍ରାକ୍ଟିକାଲି ଘଟଣା?
ଦେଖନ୍ତୁ, ପ୍ରଥମ କଥା ହେଲା ଏଇ ଯୋଉ ଆର ଇତିହାସକୁ ଆମେ ପ୍ରଥମେ ଜାଣିବା ଦରକାର। ଯେତେବେଳେ ଭାରତବର୍ଷ ସ୍ୱାଧୀନତା ହେଲା 1947 ମସିହାରେ, ସେତେବେଳେ ଭାରତ ପାକିସ୍ତାନ ଦୁଇ ଭାଗ ହେଲା ଓ ଇଷ୍ଟ ପାକିସ୍ତାନ, ଯେଉଁଟା ବର୍ତ୍ତମାନ ବାଂଲାଦେଶ, ସେତେବେଳୁ ସେଠୁ ପ୍ରାୟ 5000 ଖଣ୍ଡ ଲୋକଙ୍କୁ, ହିନ୍ଦୁମାନଙ୍କୁ ଆଣି ସେତେବେଳେ ତତ୍କାଳୀନ ରାଜ୍ୟ ସରକାର କେନ୍ଦ୍ର ସରକାର ନିର୍ଦ୍ଦେଶରେ ଆଣି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ରାଜନଗର ବ୍ଲକ ଅଞ୍ଚଳରେ ସେମାନଙ୍କୁ ଜମି ଜଗା ଦେଇ ସେମାନଙ୍କୁ ରଖିଥିଲେ।
ପରବର୍ତ୍ତୀ ଅବସ୍ଥାରେ ଦ୍ୱିତୀୟ ସେକେଣ୍ଡ ଫେଜ୍ ଯେତେବେଳେ 1971 ମସିହାରେ ବଙ୍ଗଳାଦେଶ ଯୁଦ୍ଧ ହେଲା, ସେତେବେଳେ ମଧ୍ୟ କିଛି ବଙ୍ଗଳାଦେଶରୁ ଆସୁଥିବା ହିନ୍ଦୁମାନଙ୍କୁ ବିଶେଷ ନେଇକି ମଧ୍ୟ ସେ ଅଞ୍ଚଳରେ ରଖିଥିଲେ। ତ ଦୁଇଟା ଫେଜ୍ରେ ପାଖାପାଖି 12ରୁ 14 15 ହଜାର ଲୋକଙ୍କୁ ସରକାର ତାଙ୍କୁ ପଟା ଦେଇକି ଏବଂ ତାଙ୍କର ଗୋଟେ ରିଫ୍ୟୁଜି ସାର୍ଟିଫିକେଟ୍ ତାଙ୍କୁ ଦେଇକି ଏବେ ବି ଅନେକ ଲୋକଙ୍କ ଘରେ ଅଛି।
ପରେ ବି ଚର୍ଚ୍ଚା ହଉଛି, ଅନେକ ଲୋକ ଚାଲି ଆସୁଛନ୍ତି। ଆମେ ଗୋଟେ କହିବା, ଗୋଟେ ଟାୱାର ହେଇଥିଲା, ଗୋଟେ ଚର୍ଚ୍ଚା ହଉଥିଲା, ଆପଣ ସାଟେଲାଇଟ ଟାୱାର ହେଇଥିଲା ତାଲଚୁଆ ଅଞ୍ଚଳରେ। ଅନେକ ସମୟରେ ଅନେକ ଅପ୍ରୀତିକର ଘଟଣା ଘଟିଛି ବି। ଆପଣ ଯାହା ଆପଣ ସାମ୍ବାଦିକ ହିସାବରେ ମଧ୍ୟ ଅନେକ ସମୟରେ ରିପୋର୍ଟିଂ କରିଥିବେ। ଆପଣ କଣ ଭାବୁଛନ୍ତି ଯେ ସେମିତି କିଛି ଘଟଣା ଘଟିଥିଲା, ସେମାନେ ଆସି ଏମିତି କିଛି ଭିଉଛନ୍ତି ଏ ଅଞ୍ଚଳରେ ଘଟଣା ଏବେ ନା ଇତିହାସ ବି ସେଇଆ କହୁଛି?
ଦେଖନ୍ତୁ, ଭାରତ ଆଉ ବାଂଲାଦେଶର ବର୍ଡର ଇଏ ଗୋଟେ ପୋରସ ବର୍ଡର, ଯାହାକୁ ଇଂରାଜୀରେ କୁହାଯାଏ, ଯାହାର କୌଣସି ନାହିଁ। ଯେଉଁମାନେ ଯାଇଥିବେ ଜାଗାକୁ ଦେଖିବେ, ନଦୀ ଟପିଗଲେ ଭାରତ, ନଦୀ ଟପିଗଲେ ବାଂଲାଦେଶ ଏବଂ ସମୁଦ୍ର ବାଟ ଦେଇ ମଧ୍ୟ। ତେଣୁ ଯେତେବେଳେ ଏମାନେ ଆସି ପହଞ୍ଚେ, ତାଙ୍କର ବନ୍ଧୁବାନ୍ଧବ ମାନେ ମଧ୍ୟ ଏଠାରେ ଆସି ବେଳେବେଳେ ରୁହନ୍ତି। କାରଣ 70-80 ଦଶକ ପର୍ଯ୍ୟନ୍ତ କୌଣସି ଚେକ୍ ଫେକ୍ ଏତେ କରାଯାଉନଥିଲା ଏବଂ ଯେଉଁ ବିଏସ୍ଏଫ୍ ରହିଲେ, ଯେଉଁମାନଙ୍କର ମୁଖ୍ୟ କାମ, ସେମାନେ ମଧ୍ୟ ଏ କାମରେ ଅନେକ ଢିଲା କରୁଥିଲେ, ଏଟା ସମସ୍ତେ ଜାଣନ୍ତି। ତେଣୁ ଆସି ରହିଲା ପରେ ସେମାନେ ତାଙ୍କର ଏଠି ଘର ସଂସାର କଲେ ଏବଂ ଏହାର ଟର୍ଣ୍ଣିଂ ପଏଣ୍ଟ ହେଉଛି 2005 ମସିହା।
ଚର୍ଚ୍ଚା ହୁଏ ଯେ ସମୁଦ୍ର ଭିତରେ ଚାଲି ଆସୁଛନ୍ତି, ସମୁଦ୍ର ତଳଭାଗ ଛାଡି ସମୁଦ୍ର ବାଟେ ମଧ୍ୟ ଆସନ୍ତି, ଅନେକ ଚର୍ଚ୍ଚା ହୁଏ।
ସମୁଦ୍ରରେ ବାଟ ମଧ୍ୟ ଅଛି, ସମୁଦ୍ର ଜଳ ସ୍ତରରେ, ସମୁଦ୍ରରେ ବାଟ ଆସିପାରିବେ, ପଶ୍ଚିମବଙ୍ଗ କ୍ରସ୍ କରିକି ଓଡ଼ିଶା ଦେଇ ଆସିପାରିବେ। ଏବଂ ତାର ଟର୍ଣ୍ଣିଂ ପଏଣ୍ଟ 2005 ମସିହା। 2005 ମସିହାରେ ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଓଡ଼ିଶାରେ 1551 ଜଣ ବାଂଲାଦେଶୀଙ୍କୁ
ଭାବରେ ଯେ ବର୍ତ୍ତମାନ ଯେ 1551 ତାଲିକା ଥିଲା, ଅନେକ ଲୋକ ଆସିଥିଲେ। ତାପରେ ଏବେ ଯେତେବେଳେ ସରକାର, ସେ ସମୟରେ ଢିଲା ବ୍ୟବସ୍ଥା ଥିଲା, ଏବେ ଯାହା ସାମ୍ବାଦିକ ସୂଚନା ଦଉଥିଲେ ବରିଷ୍ଠ ସାମ୍ବାଦିକ ଯେ ବର୍ତ୍ତମାନ ଯୋଉ ବ୍ୟବସ୍ଥା କରାଯାଉଛି ଏମିତି ସମସ୍ତଙ୍କର
ଏବଂ କେନ୍ଦ୍ରାପଡ଼ା ଏଥିପାଇଁ ଅତ୍ୟନ୍ତ ସମ୍ବେଦନଶୀଳ, ଯେହେତୁ ବଙ୍ଗୋପସାଗରକୁ ଲାଗି ଅନେକ ଗୁଡ଼ିଏ ପାଖାପାଖି 48ରୁ 50 କିଲୋମିଟର ମଧ୍ୟ ରହୁଛି, ଜଗତସିଂହପୁର ପାଖରେ ରହୁଛି ଏବଂ ଯେଉଁ ଉପକୂଳବର୍ତ୍ତୀ ବ୍ଲକ ଗୁଡ଼ିକ ରହୁଛି, ତାଳଚୁଆ କୁହନ୍ତୁ କିମ୍ବା ରାଜନଗର କୁହନ୍ତୁ, ଯେଉଁ ଏରିଆ ଗୁଡ଼ିକ, ଯେଉଁ ଅଞ୍ଚଳ ଗୁଡ଼ିକ ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ବିବେଚନା କରାଯାଏ। ତାପରେ ଏବେ ପୁଲିସର ଫୋକସ୍ ରହିଛି, ବିଭିନ୍ନ ସ୍ଥାନରେ ରେଡ୍ ଆଉ ଚେକିଂ ବ୍ଲକିଂକୁ ଜୋରଦାର କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ। ଧନ୍ୟବାଦ। ଆମ ସହିତ ସନ୍ତୋଷ କେନ୍ଦ୍ରାପଡ଼ାରୁ ଯୋଡ଼ିଥିଲେ ଏବଂ ରମାକାନ୍ତ ଆମ ସହିତ ଜଗତସିଂହପୁର ଥିଲେ, ଅନିଲ ଯାଜପୁର ଥିଲେ, ଶଶିଭୂଷଣ ଆମ ସହିତ ଯୋଡ଼ିଥିଲେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।